ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଓ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଟପିକରେ କଥା ହେବା। ଆଜିର ବିଷୟବସ୍ତୁ ହେଉଛି ନିଜ ଲକ୍ଷ୍ୟରେ କେମିତି ପହଞ୍ଚି ପାରିବେ ଏବଂ ସେ ଲକ୍ଷ୍ୟକୁ କେମିତି ହାସିଲ କରିପାରିବେ, ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ୟେସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଡେସ୍କ୍ରିପସନରେ, ମୋ ସ୍କ୍ରିନ୍ରେ ମୋ ଫେସବୁକ୍ ଆଇଡି ଅଛି, ମୋ ସହିତ କନେକ୍ଟ ହେଇପାରିବେ ଆଣ୍ଡ ପର୍ସନାଲ ମେସେଜ କରିପାରିବେ। ଯଦି ଲଭ୍ ଆଣ୍ଡ କ୍ୟାରିୟରକୁ ନେଇ କିଛି ପ୍ରୋବ୍ଲେମ୍, ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସଙ୍ଗେ ସଙ୍ଗେ ସଲ୍ୟୁସନ୍ ପାଇପାରିବେ। ୱେଲ୍ ସାଙ୍ଗମାନେ, ଆଜିକାଲି କ'ଣ ଘଟଣା ଘଟେ, ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ଆଶା ଥାଏ ଯେ ମୋ ଲକ୍ଷ୍ୟରେ ମୁଁ କେମିତି ପହଞ୍ଚିବି, ମୋ ଲକ୍ଷ୍ୟରେ କେମିତି ଜଲ୍ଦି ଜଲ୍ଦି ମୁଁ ପହଞ୍ଚିବି, ଏହା ବି ଆଶା ଥାଏ କି ଜଣଙ୍କର। ଲୋକମାନଙ୍କର ଥଟ୍ସକୁ ନେଇକି ତମମାନଙ୍କର ଥଟ୍ସ ତମେ ଚେଞ୍ଜ କରିଦିଅନ୍ତି, ରାଇଟ୍? ଯଦି ତମେମାନେ ଆଉ କିଛି ଅଲଗା ଭାବିଥାନ୍ତ ନା, ତମେ ଆଜିକା ଦୁନିଆରେ ସକ୍ସେସ୍ ହେଇଥାନ୍ତ, ଆଜିକା ଦୁନିଆରେ ଆଉ ତମ ଲକ୍ଷ୍ୟ ତମ ହାତ ମୁଠାରେ ଥାନ୍ତା। ଆପଣ ଲୋକମାନଙ୍କ ଯୋଗୁଁ ଟିକେ ପଛରେ ରହିଯାଇଛନ୍ତି। ପ୍ରଥମ କଥା, ତମେ ଯଦି ଲକ୍ଷ୍ୟରେ ପହଞ୍ଚିବାର ଅଛି, ସେ ଲକ୍ଷ୍ୟକୁ ତମେ ସେ ରାସ୍ତାକୁ ଚୁନିବାର ଅଛି। ସେ ରାସ୍ତା ମୋତେ ଆର୍ମି ବନିବାର ଅଛି, ସକାଳେ 6ଟା 5ଟାରେ ଉଠିବାର ଅଛି, ନିଜ ଗାଁ ଲୋକମାନଙ୍କ ସହିତ ଗ୍ରାଉଣ୍ଡକୁ ଯିବାର ଅଛି ଆଣ୍ଡ ରନିଂ କରିବାର ଅଛି, ଆଣ୍ଡ ରନିଂ କରିକି ନିଜର ଏକ୍ଜାମ୍ ଡେଟ୍ଟା କେବେ ବାହାର ହେଲା ଜାଣିପାରିବେ। ଆଣ୍ଡ ସମସ୍ତେ ହଁ, ଆମେ ସମସ୍ତେ ଜାଣିଛନ୍ତି ଯେ ହାର୍ଡ଼ୱାର୍କ କରିବା ହେଉଛି important, hard work and smart work and ଏସବୁ ଭାବୁଛନ୍ତି, କିନ୍ତୁ ତା ସହିତ ଆମେ ରହିବା ଦରକାର be punctuality, be honest, be dedication, be ନିଜର ଥିଙ୍କିଂ ଲେଭେଲଟା ହାଇ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେତେବେଳେ ତମେ ଲକ୍ଷ୍ୟକୁ ତମେ ଯଦି ଭାବିଛ, ତମ ଲକ୍ଷ୍ୟକୁ ହାସିଲ କରିବାକୁ ଚାହୁଁଛ ନା, ତାହେଲେ ଯେଉଁ ଲୋକମାନେ ତମକୁ ରାସ୍ତା ଦେଖେଇ ପାରିବେ। ଭାଇ, ଏଇ ଲୋକମାନେ କେମିତି ମୁଁ ଜାଣିବି କେମିତି? ଏଇଟା ମୋତେ ପଚାରିବନି ଯେ କେମିତି ଜାଣିବି। ବାହାର କରିବା ଦରକାର ଅଛି, ଖୋଜିବାର ଅଛି କିଏ ସେ ଭିତରେ ଅଛି ଆକ୍ଚୁଆଲି। କରିଚାଲ, ଟିକେ ଟିକେ ଫଳକୁ ଆଶା କରିବା ଦରକାର। କର୍ମ କରିଚାଲ, ଟିକେ ଟିକେ ଫଳ ପାଇବା ଦରକାର। କର୍ମ କରିଚାଲ, ଟିକେ ଟିକେ ଫଳ ପାଇବା ଦରକାର। ଏଇଟା ହେଉଛି we. ଯେ ମୁଁ ଖାଲି ଗୋଟେ ଏଇଟା କରୁଥିବି, କିନ୍ତୁ ମୋତେ ପଇସା ନ ମିଳୁ, ମୋତେ ଏଇଟା ନ ମିଳୁ, ମୋତେ ଏଇଟା କି ଦରକାର ନାହିଁ, କେମିତି ହେବ? How is possible? କିଛି ବୁଝିପାରିଲେ ତ? ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଗଲେ ଲକ୍ଷ୍ୟଟାକୁ ଫାଷ୍ଟ ହାଇ ରଖିବାର ଅଛି। ଛୋଟ ଛୋଟ ଯଦି ଲକ୍ଷ୍ୟରେ ତ ତମେ ଯିଏ ବି ପହଞ୍ଚି ପାରିବ। ଆଣ୍ଡ ସେଇଟା ସମସ୍ତେ ମୁଁ କହିବି ଯେ ଯାହା ମୁଁ ଗୋଟେ ଅଟୋ ଚଲେଇବାର ଅଛି, ମୋର ଲକ୍ଷ୍ୟ ଅଛି, ତ ଏଇଟା ଆରାମସେ ହେଇପାରିବ। ଏଇଟା ଗୋଟେ ବଡ଼ କଥା ନୁହଁ, କାହିଁକି ନା ଅଟୋର CBA ଜାଣିବାର ଅଛି, କ୍ଲଚ୍, ବ୍ରେକ୍ ଆଣ୍ଡ ଆକ୍ସିଲେଟର, ଆଉ କିଛି କି? ତ ଏମିତି ଗୋଟେ ସିଚୁଏସନ୍ ଦେଖ, ଏମିତି ଗୋଟେ ଲକ୍ଷ୍ୟ ଦରକାର ଯେଉଁଟାକି ତମେ ସେଇଟା ଅନଏକ୍ସପେକ୍ଟେଡ଼ ଗାଁ ଲୋକ ଥିବେ, ଅନଏକ୍ସପେକ୍ଟେଡ଼ ଫ୍ରେଣ୍ଡସ୍ ମାନେ ଥିବେ, ଅନଏକ୍ସପେକ୍ଟେଡ଼ ତୁମେ ନିଜେ ଥିବ, ସେ ଜିନିଷଟାକୁ ଭାବିବା ଦରକାର। କିଛି ବୁଝିପାରିଲେ ତ? ନିଜ ନିଜ ପଡ଼ୋଶୀମାନଙ୍କ ଠାରୁ କଥାବାର୍ତ୍ତା, ଲୋକମାନଙ୍କର ଥଟ୍ସକୁ ନେଇକି 100% ମୁଁ କହୁଛି, ଆପଣ ନିହାତି ସକ୍ସେସ୍ ହେବେ। ଯେଉଁ ଲୋକମାନଙ୍କ ସହିତ ତୁମେ ଯେଉଁ ଫାଲତୁଗିରି କଥାବାର୍ତ୍ତା କରୁଛ, ଟାଇମ୍ ପାସ୍ କରୁଛ, ଟାଇମ୍ ପାସ୍ କରିକି ନିଜ ନିଜ ଟାଇମ୍କୁ ଭ୍ୟାଲ୍ୟୁ ଯେଉଁ ଲେସ୍ କରିଦେଉଛ ୟା ୱେଷ୍ଟ କରିଦେଉଛ, ତୁମେ ଯାଅ, ଯେଉଁମାନଙ୍କର ସେଇ ରାସ୍ତାରେ ଅଛନ୍ତି ସେଇମାନଙ୍କ ସହିତ ମିଶ ଥରେ, ତୁମକୁ ରାସ୍ତାଟା ନିହାତି ଦେଖେଇବେ, ନିହାତି ଦେଖେଇବେ। କିଛି ବୁଝିପାରିଲେ? So thank you, thanks for watching. ଯଦି ଭିଡ଼ିଓଟା ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ ବି କମେଣ୍ଟ କରନ୍ତୁ। Stay fit, stay healthy.